ତୁମରି ଦୁଆରେ ଠିଆ ହେବା ପାଇଁ ଦେଇଛ ଦି ପାଦ ମାଟି। ଗଣ୍ଡେ ଖାଇ ଦଣ୍ଡେ ବଞ୍ଚିବା ପାଇଁ କି ଦଉଛ ବଢ଼ା ବାଣ୍ଟି। ତୁମରି ଦୁଆରେ ଠିଆ ହେବା ପାଇଁ ଦେଇଛ ଦି ପାଦ ମାଟି। ଗଣ୍ଡେ ଖାଇ ଦଣ୍ଡେ ବଞ୍ଚିବା ପାଇଁ କି ଦଉଛ ବଢ଼ା ବାଣ୍ଟି। ଏ ଧରମ ଏ କରମ ସବୁ ପରା ତୁମ ଦାନ। ଏ ଧରମ ଏ କରମ ସବୁ ପରା ତୁମ ଦାନ। କିଛି ଦେଇନାହ ବୋଲି କରିବି କି ଅଭିମାନ? କିଛି ଦେଇନାହ ବୋଲି କରିବି କି ଅଭିମାନ? ଏ ଜୀବନ ଯୌବନ ସବୁ ପରା ତୁମ ଦାନ। ଏ ଜୀବନ ଯୌବନ ସବୁ ପରା ତୁମ ଦାନ। କିଛି ଦେଇନାହ ବୋଲି କରିବି କି ଅଭିମାନ? କିଛି ଦେଇନାହ ବୋଲି କରିବି କି ଅଭିମାନ?
ସେମାନେ ନିଘଞ୍ଚ ଜଙ୍ଗଲ କୂଳରେ, ଝରଣା କିମ୍ବା ନଦୀ କୂଳରେ ବାସ କରୁଥିଲେ ଆଉ କୁଟୀରରେ ରହୁଥିଲେ, ଗଛର ବକଳ ପିନ୍ଧୁଥିଲେ। ଆଉ ସେମାନଙ୍କର ସ୍ୱତନ୍ତ୍ର ବ୍ରହ୍ମ ହେଲା ମାତାଲ ବ୍ରହ୍ମ। ଲିମ୍ବ ଗଛ ମୂଳେ ଚାରିଆଡ଼େ ପଥର ବେଢ଼ା କରିକିରି ସେମାନେ ଉପାସନା କରୁଥିଲେ। ଆଦିମ ଯେଉଁମାନେ ଶବରମାନେ ଯେତେବେଳେ ଜଙ୍ଗଲକୁ ଯାଉଥିଲେ, ସେମାନେ ହିଂସ୍ର ଜନ୍ତୁମାନେ ଆଡ଼େଇ ଯାଉଥିଲେ। ସେ ଯେଉଁ ମାତାଲାମ ବ୍ରହ୍ମ ସ୍ଥାପନ କରୁଥିଲେ, ଝରଣାର ଜଳ କିମ୍ବା ନଦୀର ଜଳ ନେଇକି ସେମାନେ ସେ ମାତାଲ ବ୍ରହ୍ମ ଯେଉଁ ସ୍ଥାପନ ହେଇଥିବା ବିଗ୍ରହକୁ ପୂଜା କରୁଥିଲେ। ସେ ସମୟରେ ଭଗବାନ ନିଜେ ଦେହ ଦେଖାଉଥିଲେ। ପତ୍ର ଦନାରେ ଜଳ ଦେଲେ ଭଗବାନ ଗ୍ରହଣ କରୁଥିଲେ। ସୁଦାଷ୍ଟି ଫଳ ଖାଇବା ପାଇଁ ଦେଲେ ଭଗବାନ ଖାଉଥିଲେ, କିନ୍ତୁ କଥା ହେଉନଥିଲେ। ଇଏ ହେଉଛି ଆଦିମ ଶବରମାନଙ୍କର ଉପାସନା। ତାପରେ ପରବର୍ତ୍ତୀ କାଳରେ ଏ ମନ୍ଦିର ପୁରୁଣା କଲେଜ ଯେଉଁଟା ଅଛି, ସେ କଲେଜରେ ଗୋଟେ ଆଲୋଚନା ଚକ୍ର ହେଇଥିଲା ଜଗନ୍ନାଥ ସଂସ୍କୃତି ଉପରେ। ସଦାଶିବ ରଥ ଶର୍ମା ଆସିଥିଲେ। ସେତେବେଳର ଯିଏକି ପ୍ୟାରୀମୋହନ ମହାପାତ୍ର ସିଏ ଥିଲେ, କମିଶନର ଥିଲେ ବା ଆପଣଙ୍କର ଚିଫ୍ ସେକ୍ରେଟାରୀ ଥିଲେ, ସିଏ ମନ୍ଦିରର ସଭାପତି ଥିଲେ। ଏଇଠିର ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଯିଏକି ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ସିଏ ଥିଲେ ତାଙ୍କର ଉଦ୍ୟୋକ୍ତା। ତାପରେ ସେତେବେଳେ ସଞ୍ଜୀବ ହୋତା, ଶ୍ରୀନିବାସ ରଥ ମାନ୍ୟଗଣ୍ୟ ବ୍ୟକ୍ତି ବସିକିରି ଗୋଟେ ଆଲୋଚନା ଚକ୍ର ଚାଲୁଥିଲା। ଗୋଟିଏ ଛୋଟିଆ ବିଗ୍ରହ ଗୋଟେ ଆଣିଥିଲେ, ଜଗନ୍ନାଥ ବିଗ୍ରହ। ସେ ବିଗ୍ରହ ପାଖରେ ଜଣେ ବ୍ରାହ୍ମଣ ଜଣେ ବସିଥିଲେ। ଏଇଠିର ଯେଉଁ ଅଧିବାସୀ ଗାଧୁଆ, ପରଜା, କନ୍ଧ, ଶବର, ଇଏ ସବୁ ଜାତି ସବୁ ଆସିକିରି କାହାକୁ କିଛି ନ ପଚାରିକିରି ନିଜେ ନଡ଼ିଆ ଭାଙ୍ଗିଦେଲେ। ଯେଉଁ ଫଳ ଆଣିଥିଲେ ନିଜେ ଅଇଁଠା ଫଳ ସବୁ ଜଗନ୍ନାଥଙ୍କୁ ଦେଲେ ଆଉ ଧୂପ ଦୀପ ନିଜେ ଲଗେଇ ଦେଇଥିଲେ। ଏ ସମୟରେ ବ୍ରାହ୍ମଣ ବାରଣ କରିଥିଲେ ଯେ ଏ ପ୍ରକାର କରାଯାଏନି ଜଗନ୍ନାଥଙ୍କୁ। ସେତେବେଳେ ସଦାଶିବ ରଥ ଶର୍ମା କହିଥିଲେ, ନାଇଁ, ସେମାନଙ୍କର ସେତିକି ଆନ୍ତରିକ, ସେତିକି ଭକ୍ତି, ସେତିକି ଶ୍ରଦ୍ଧା, ସେତିକି ମନୋବଳ ଥିବାରୁ ସେମାନେ ଦେଇପାରୁଛନ୍ତି, ଆମର ନାହିଁ। ସେ ଉପାଖ୍ୟାନ କହିଥିଲେ, ଶବରୀ ଯେତେବେଳେ ରାମଚନ୍ଦ୍ରଙ୍କୁ କୋଳି ଦେଇଥିଲେ, ସେ ଉପାଖ୍ୟାନଟା କହିଥିଲେ। ଗୋଟେ ଭକ୍ତଟେ ତାର ଯଦି ଆନ୍ତରିକତା ଅଛି, ଭକ୍ତି ଅଛି, ଶ୍ରଦ୍ଧା ଅଛି, ମନୋବଳ ଅଛି, ସିଏ ସୁଦାର୍ଶୀ ଫଳ ଏଇଟା କଷା କି ପାଚିଲା ବୋଲି ସ୍ୱାଦ ଚାଖିକିରି ସିଏ ଅର୍ପଣ କରୁଛି। ତାର ସେତିକି ଭାବ ଭକ୍ତି ଅଛି, କିଛି ମନା କରନ୍ତୁନି। ଆଲୋଚନା ଚକ୍ର ଚାଲିଛି। ଗୋଟେ ଶୂନ୍ୟବାଣୀ ହେଲା ଯେ ଏଠି ଗୋଟେ କ୍ଷେତ୍ର ହେବ, ତା ନାଁ ହେବ ଶାବର ଶ୍ରୀକ୍ଷେତ୍ର। ଗୋଟେ ତାରୁଟିଣରେ କିଛି ଦିନ ପରେ ଗୋଟେ ତାରୁଟିଣରେ ଛୋଟ ଟିଣ ଘର ହେଇଥିଲା। ସେଠି ପୁରୀରୁ ବିଗ୍ରହ ଅଣା ହେଇଥିଲା, ବସା ହେଇଥିଲା, ପୂଜାବିଧି ଚାଲିଥିଲା।
ଅନଡିଭାଇଡେଡ଼ କୋରାପୁଟ ସମସ୍ତଙ୍କର ସହଯୋଗ, ଯେତିକି ଆମର ଅଫିସିଆଲ ର୍ୟାଙ୍କରେ ଥିଲେ, ପୋଲିସ ଷ୍ଟାଫ୍ ହଉ, କଲେକ୍ଟରେଟ୍ ଷ୍ଟାଫ୍ ହଉ, ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଯେତିକି ଥିଲେ, ସମସ୍ତେ ଦରମାରୁ 5 ଟଙ୍କା ଲେଖା ଅନୁଦାନ ଦେଇଥିଲେ। ଏ ପ୍ରକାର ହେଇକିରି ଆଜି ଏଡ଼େ ବଡ଼ ଶାବର ଶ୍ରୀକ୍ଷେତ୍ର ଅନୁଷ୍ଠାନ ଗଢ଼ି ଉଠିଛି।